ଆଜି ସାରା ଦେଶ ପାଳୁଛି 27ତମ କାରଗିଲ ବିଜୟ ଦିବସ। ଜାତି ପାଇଁ ଜୀବନ ଅର୍ପଣ କରିଥିବା ଅମର ବୀର ସୈନିକଙ୍କର ଶୌର୍ଯ୍ୟ ବଳିଦାନକୁ ସମ୍ମାନ ଜଣାଉଛନ୍ତି ଦେଶବାସୀ, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଦେଶବାସୀ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ ଦେଶବ୍ୟାପୀ କାରଗିଲ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବ ଓ ସମ୍ମାନର ସହିତ ପାଳନ କରାଯାଇଥାଏ। 1999 ମସିହାରେ ଅପରେସନ ବିଜୟରେ ଅଂଶଗ୍ରହଣ କରିଥିବା ଭାରତୀୟ ସେନାର ଅଦମ୍ୟ ସାହସ, ସର୍ବୋଚ୍ଚ ବଳିଦାନ ଏବଂ ଅଟଳ ସଂକଳ୍ପକୁ ସମ୍ମାନ ଜଣାଇ ପାଳିତ ହୋଇଛି ଏହି ଦିବସ। ମେ 1999 ପାକିସ୍ତାନୀ ଅନୁପ୍ରବେଶକାରୀ ନିୟନ୍ତ୍ରଣ ରେଖା ପାର କରି କାରଗିଲ ଅଞ୍ଚଳର ପ୍ରମୁଖ ଉଚ୍ଚ ଶିଖରଗୁଡ଼ିକରେ ଥିବା ଭାରତୀୟ ପୋଷ୍ଟଗୁଡ଼ିକୁ ଅବୈଧ ଭାବେ ଦଖଲ କରିଥିଲେ। ଶତ୍ରୁପକ୍ଷର ଏହି ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ବିଜୟ ଏବଂ 2 ମାସରୁ ଅଧିକ ସମୟ ଧରି ଏ ଯୁଦ୍ଧ ଚାଲିଥିଲା। ଶେଷରେ ସମସ୍ତ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଦିଆଯାଇ ଶତ୍ରୁ ଅଧିକୃତ ପ୍ରତ୍ୟେକ ପୋଷ୍ଟକୁ ମୁକ୍ତ କରାଯାଇଥିଲା। 26 ଜୁଲାଇ ଦିନ ଲଦାଖର ଦୁର୍ଗମ ପର୍ବତମାଳାରେ ପୁଣି ଥରେ ଗର୍ବର ସହିତ ଉଡ଼ିଥିଲା ଭାରତୀୟ ତ୍ରିରଙ୍ଗା। ଏହି ବିଜୟ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ପ୍ରତୀକ ହୋଇଆସୁଛି ଏବଂ ଆଜିର ଏହି ଦିନକୁ ପୁରା ଦେଶ ବିଜୟ ଦିବସ ଭାବେ ପାଳନ କରୁଛି। ଆଜି ବି ମନେ ପଡ଼େ ସେଇ ଛାତିଥରା ଦୃଶ୍ୟ, ଆଜି ବି ମନେ ପଡ଼େ ସେଇ ଉଚ୍ଚ ଉଚ୍ଚ ଶିଖରର ପୋଷ୍ଟ ଗୁଡ଼ିକରେ ଯେତେବେଳେ ଶତ୍ରୁପକ୍ଷ କବ୍ଜା କରିଥିଲା ଏବଂ ତାକୁ କେତେ ଚ୍ୟାଲେଞ୍ଜର ସହିତ ଭାରତୀୟର ଯବାନମାନେ, ବୀର ସୈନିକମାନେ ଶତ୍ରୁକୁ ଘଉଡ଼ାଇଥିଲେ ଆଉ ସେ ପୋଷ୍ଟକୁ ନିଜ ଅକ୍ତିଆର କରିଥିଲେ। ସେ ଉଚ୍ଚ ଶିଖରରେ ଭାରତୀୟ ଝଣ୍ଡା ଉଡ଼ିଥିଲା।
के अवसर पर भारत माता के उन जाबाज सपूतों को नमन करता हूं जो मातृभूमि की रक्षा के लिए अपने प्राणों की आहुति देने में पीछे नहीं हटे। मैं ऑपरेशन विजय की सफलता के 26 वर्ष पूरे होने पर समस्त देशवासियों को भी हार्दिक बधाई देता हूं। आज से ठीक 27 वर्ष पहले 1999 की जुलाई में हमारी मातृभूमि पर कायरतापूर्ण और कुटिल हमला हुआ था। पाकिस्तान ने अपनी सेना के घुसपैठियों के माध्यम से छल बल और धोखे का सहारा लेते हुए हमारी चोटियों पर कब्जा कर लिया था। ये वो चोटियां थीं जो सर्दियों में खाली रहती थीं और दुश्मन ने उसी संधिकाल का फायदा उठाया। लेकिन दुश्मन हमारी सेना के शौर्य और संकल्प की ऊंचाई को भांपने में चूक गया। हमारे जवानों ने सिर्फ पहाड़ की ऊंचाइयों को ही नहीं, बल्कि मानवीय सीमाओं की हर परिभाषा को भी पार करके दिखाया सारी दुनिया को।
मैं 2009 में गया था। मुझे एक एक जगह जगह याद है कहाँ मैं हमने लड़ाई लड़ी है, कहाँ कहाँ हमें रीइंफोर्समेंट कंपनी को दी है। जब हम घातक प्लाटून जाते थे, राशन पानी और अम्यूनिशन देते थे। हमें वो चीज़ देखी है कि हमें हिंदुस्तान की इंडियन आर्मी इतनी मजबूत है कि हम कहीं भी अटैक करके पाकिस्तान को भगा सकते हैं। मैं आज भी मेरे साथी जो शहीद हुए थे, मैं आज भी उनको सलूट सम्मानित करता हूँ, सलूट मारता हूँ कि वो आज अमर शहीद रहे। वो जहाँ जहाँ भी हैं, मेरे को विजयपुर से बहुत कॉल आई कि मैं जाता रहता हूँ उनको इस दिन त्योहार में जो 26 जुलाई का सभी बुलाते रहते हैं कि आओ हमारे अपने जो थे आपके साथ शहीद हुए थे उनको सलामी देने के लिए जाता हूँ मैं। बहुत रिस्पेक्ट मिलती है।
ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଏହି ଦିନକୁ କେବେ ବି କେହି ଭୁଲିବେ ନାହିଁ ଏବଂ ଠିକ୍ 26 ବର୍ଷ ପୂର୍ବରୁ ଏଭଳି ଗୋଟେ ସମୟ ଆସିଥିଲା ଯେତେବେଳେ ଶତ୍ରୁପକ୍ଷକୁ ମାତ୍ ଦେଇ ଭାରତର ସେଇ ବୀର ସୈନିକମାନେ ତ୍ରିରଙ୍ଗା ଉଡ଼ାଇଥିଲେ ସେ ଉଚ୍ଚ ଶିଖରରେ। କେମିତି ଆପଣ ଦେଖନ୍ତି ଏ ବିଜୟ, କାରଗିଲ ବିଜୟ ଦିବସକୁ? ସାର୍, ଆପଣ ଶୁଣିପାରୁଛନ୍ତି? ସାର୍, ଆପଣ ମୋତେ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ହେଇପାରୁନି ସାର୍ଙ୍କ ସହିତ। ଆଜିର ଦିନକୁ ପ୍ରତ୍ୟେକଟି ଭାରତୀୟ ମନେ ରଖିଛି ଏବଂ ଗର୍ବର ସହିତ ଆଜି ପ୍ରତ୍ୟେକଟି ସୈନିକଙ୍କ ପାଇଁ ସେ ଶ୍ରଦ୍ଧାଞ୍ଜଳି ଦେଉଛି ଆଉ ସମ୍ମାନ ରଖିଛି, କାହିଁକିନା ଯେଉଁଭଳି ଭାବେ ଶତ୍ରୁପକ୍ଷଙ୍କୁ ମାତ୍ ଦେଇଥିଲେ ଭାରତୀୟ ସୈନିକମାନେ, ଅପରେସନ ଦୀର୍ଘ 2 ମାସ ଧରି ଚାଲିଥିଲା, ବେଶ ଚ୍ୟାଲେଞ୍ଜିଂ ଥିଲା ଏବଂ ସେ କଠିନ ପରିସ୍ଥିତି ଭିତରେ ବି ଭାରତ ମାତାର ସେଇ ବଳିଦାନ ପାଇଁ ସମସ୍ତେ ଆଜି ଆଗକୁ ଆସିଛନ୍ତି ଏବଂ ଯେଉଁ ଉଚ୍ଚ ଶିଖରରେ କାରଗିଲରେ ବିଜୟର ତ୍ରିରଙ୍ଗା ଉଡ଼ିଥିଲା ସେଦିନ, ଆଜିର ଏହି ଦିନକୁ କାରଗିଲ ବିଜୟ ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଧୁମଧାମରେ କାରଗିଲ ବିଜୟ ଦିବସ ପାଳନ କରାଯାଉଛି। କେତେ କେତେ ସୈନିକଙ୍କ ବୀରତ୍ୱର ଗାଥା ଆଜି ସାରା ଦେଶ ଗାଉଛି। ଏ କାରଗିଲ ବିଜୟ ଦିବସରେ ବିଭିନ୍ନ ସ୍ଥାନରେ ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି, କାହିଁକିନା ଯେଉଁଭଳି ଘଟଣାଟି 1999ରେ ଘଟିଥିଲା, ଯେତେବେଳେ ବୀର ସେନାମାନେ ଶତ୍ରୁପକ୍ଷ ସହିତ ମୁହାଁମୁହିଁ ହୋଇଥିଲେ, ଯୁଦ୍ଧ ହୋଇଥିଲା 1999ରେ, କାହିଁକିନା ପାକିସ୍ତାନୀ ଅନୁପ୍ରବେଶକାରୀମାନେ ନିୟନ୍ତ୍ରଣ ରେଖା ପାର କରି କାରଗିଲ ଅଞ୍ଚଳ ଆସିଥିଲେ ଏବଂ ଉଚ୍ଚ ଶିଖରଗୁଡ଼ିକରେ ଥିବା ଭାରତୀୟ ପୋଷ୍ଟଗୁଡ଼ିକକୁ ସେ ଅବୈଧ ଭାବେ ଦଖଲ କରିଥିଲେ। ଆଉ ଶତ୍ରୁପକ୍ଷର ଏହି ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଭାରତ ସେତେବେଳେ ଆରମ୍ଭ କରିଥିଲା ଅପରେସନ ବିଜୟ। ଆଉ 2 ମାସ ଧରି ଚାଲିଥିଲା ଏ ଯୁଦ୍ଧ ଏବଂ ଏ ଯୁଦ୍ଧରେ କେତେ ବୀର ସେମାନଙ୍କର ଜୀବନ ପ୍ରାଣବଳି ଦେଇଛନ୍ତି ଦେଶ ମାତୃକା ପାଇଁ, ଏ ଭାରତ ମାତା ପାଇଁ। ଆଉ ଶେଷରେ ସମସ୍ତ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଶତ୍ରୁ ଅଧିକୃତ ପ୍ରତ୍ୟେକଟି ପୋଷ୍ଟକୁ ନିଜ ଅକ୍ତିଆରକୁ ଆଣିଥିଲା ଭାରତ ଏବଂ ଶତ୍ରୁ ପକ୍ଷରୁ ଇଏ ମୁକ୍ତ ହୋଇଥିଲା ପୋଷ୍ଟ ଗୁଡ଼ିକ। 26 ଜୁଲାଇ ଏଇ ଦିନ ଲଦାଖର ସେଇ ଦୁର୍ଗମ ପର୍ବତମାଳାରେ ପୁଣି ଥରେ ଗର୍ବର ସହିତ ଫରଫର ହୋଇ ଉଡ଼ିଥିଲା ଭାରତୀୟ ତ୍ରିରଙ୍ଗା। ଏ ବିଜୟ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାର ପ୍ରତୀକ ହୋଇ ଆସିଛି ଏବଂ ଆଜିର ଏହି ଦିନକୁ ସମସ୍ତେ ପାଳନ କରୁଛନ୍ତି ଗର୍ବର ସହିତ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଏହି ଦିନକୁ ସମସ୍ତେ ମନେ ରଖିଛନ୍ତି, ସେଇ ବୀର ଯବାନଙ୍କର, ସେଇ ସୈନିକଙ୍କର ପ୍ରାଣବଳିକୁ କେବେ ବି ଏ ଦେଶ ଭୁଲିବ ନାହିଁ ଏବଂ ଯେଉଁଭଳି ଶତ୍ରୁପକ୍ଷଙ୍କୁ ଚ୍ୟାଲେଞ୍ଜ ଦେଇଥିଲା, ମାତ୍ ଦେଇଥିଲା, ଆଜି ସେଦିନ ସମସ୍ତଙ୍କର ମନେ ପଡ଼ୁଛି। ବିଜୟ ଦିବସ ପାଳନ କରାଯାଉଛି। କେମିତି ଦେଖନ୍ତି ଏ ଦିନକୁ ଆପଣ?
ହଁ, ଦେଖନ୍ତୁ, ଆଜିକି 26 ବର୍ଷ ହେଇଗଲା। ମୁଁ ତ ସେତେବେଳେ ମାନେ ୱାରର ଗୋଟେ ପାର୍ଟ ଥିଲି। ଏଇଟା ଡେଫିନେଟଲି ମାନେ ସେତେବେଳେ ପରଭେଜ ମୁଶାରଫ ଯିଏ ପାକିସ୍ତାନର ଜେନେରାଲ ଥିଲେ, ସିଏ ତାଙ୍କର ପ୍ରାଇମ ମିନିଷ୍ଟରକୁ ନ କହିକିରି ତାଙ୍କର ମାନେ ପାରାମିଲିଟାରୀ ଫୋର୍ସେସକୁ ପଠେଇକିରି ସେ ଚାହୁଁଥିଲେ ଯେ ମାନେ କଟିଯାଉ ଶ୍ରୀନଗର ଆଉ ଲେ ଭିତର ରାସ୍ତାଟା କଟିଯାଉ, ଯାହାଦ୍ୱାରା କି ଆମର ସବୁ ମୁଭମେଣ୍ଟ ବନ୍ଦ ହେଇଯିବ, ସେମାନେ ଫର୍ଦର କିଛି ଅକୁପାଇ କରିପାରିବେ। କିନ୍ତୁ ଯାହା ହଉ, ତାଙ୍କୁ ଆମ ଭାରତର ମାନେ ସୈନ୍ୟମାନେ ତାଙ୍କୁ ଭଲକିରି ମୁହଁ ତୋଡ଼ ଜବାବ ଦେଲେ। ଜବାବ ଦେବା ପରେ ଆଜିକି ଦେଖନ୍ତୁ 26 ବର୍ଷ ହେଲାଣି, ଆମେ 526 27 ଖଣ୍ଡେ ସୋଲଜରଙ୍କୁ ହରେଇଲୁ, କିନ୍ତୁ ସେମାନେ ଡିଫିଟ୍ ହେଲେ। ତା ଦ୍ୱାରା କି ଆଉ ଏପର୍ଯ୍ୟନ୍ତ ଚେଷ୍ଟା କରିନଥିଲେ। ବହୁତ ବର୍ଷ ପରେ ଏଇ ଯୋଉ ବର୍ତ୍ତମାନ ଆପଣ ଦେଖିଥିଲେ ଶ୍ରୀନଗରରେ ଯୋଉ ବର୍ତ୍ତମାନ ଆସିଥିଲେ, ହଁ, ସେଠିକି ଆସିଥିଲେ, ଅପରେସନ ସିନ୍ଦୁର ତାପରେ ହେଲା। କିନ୍ତୁ କାରଗିଲ ଗୋଟେ ବଡ ଯୁଦ୍ଧ ଥିଲା। ପାକିସ୍ତାନ ଦୁଃସାହସ କରିଥିଲା ଯେ ଜାମ୍ମୁ ଆଣ୍ଡ କାଶ୍ମୀରର କାରଗିଲ ଡିଷ୍ଟ୍ରିକ୍ଟ, ସେ ନର୍ଦର୍ନ କାରଗିଲରେ ଆକ୍ଚୁଆଲି ଆଟାକ୍ କରିଥିଲେ। ସେଇଟାକୁ ଆମଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ବିଫଳ ହେଲେ। ଏମିତି ସେମାନେ କରିଯିବେ। ଆଜି ତ ଆଉ ପରଭେଜ ମୁଶାରଫ ନାହାନ୍ତି, କିନ୍ତୁ ନୱାଜ ସରିଫ ଅଛନ୍ତି। ତେଣୁ ତାଙ୍କ ଚକ୍ରାନ୍ତର ମୂଳୋତ୍ପାଟ ଆମେ କରିଥିଲୁ। ଫ୍ୟୁଚରରେ ଯଦି ଆହୁରି ସେମିତି ଦୁଃସାହସ କରନ୍ତି, ତାହେଲେ ସେମିତି ପାଇବେ।
ଆଜ୍ଞା ସାର୍, ବହୁତ ପାଖରୁ ଆପଣ ଏ ଯୁଦ୍ଧକୁ ଦେଖିଛନ୍ତି। ସେତେବେଳେ ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା କି ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ଭାରତୀୟ ସେନା ପାଇଁ, କାହିଁକିନା ସେମାନେ ଉପରେ ଥିଲେ ଆଉ ଏମାନେ ତଳୁ ତାଙ୍କୁ ଆଟାକ୍ କରିବାକୁ ପଡ଼ୁଥିଲା। ତ କେତେ ଚ୍ୟାଲେଞ୍ଜିଂ ପରିସ୍ଥିତି ଭାରତୀୟ ସୈନିକଙ୍କ ପାଇଁ ଆସିଛି, ଆପଣ ସେତେବେଳେ କୋଉଭଳି ଭୂମିକା ଗ୍ରହଣ କରିଥିଲେ, କେତେ ପାଖରୁ ଆପଣ ତାକୁ ଅନୁଭବ କରିଛନ୍ତି?
ଦେଖନ୍ତୁ, ମୁଁ ସେତେବେଳେ ଗୋଟେ ହେଲିକପ୍ଟର ୟୁନିଟରେ ଥିଲି।
ଆଜ୍ଞା।
ତେଣୁ ମୁଁ ତ ଆଉ ପ୍ଲେସ୍ ଲୋକେସନ ଡିସକ୍ଲୋଜ ହେଲେ କରିବିନି।
ହୁଁ ହୁଁ
କିନ୍ତୁ ଆମର କାମ ହେଲା ଯେ ଯେମିତି ସପ୍ଲାଇ ଲାଇନ୍, ସୋଲଜର୍ସ ଆଉ ଇକ୍ୱିପମେଣ୍ଟ, ଟ୍ୟାଙ୍କ, ଲାଷ୍ଟଲି ଆପଣ ଦେଖିଥିବେ ବୋଫର ଗନ୍, ଯିଏକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଖେଳିଥିଲା, ତାକୁ ସବୁ ସେ କାରଗିଲ ଏରିଆକୁ ବୋହିକି ନେବାକୁ ପଡୁଥିଲା ହେଲିକପ୍ଟରରେ। ମୁଁ ଯେହେତୁ ହେଲିକପ୍ଟର ୟୁନିଟରେ ଥିଲି, ତେଣୁ ମୁଁ ଜାଣିଛି। ଆଉ ଆମର ଗୋଟେ ହେଲିକପ୍ଟର ବି ସେଥିରେ ପାକିସ୍ତାନୀ ମାନେ ଗଡ଼େଇ ଦେଇଥିଲେ, ଯୋଉଥିରେ କି ମୋର ନିଜେ ଯାହାକୁ ଯୋଉ ପାଇଲଟକୁ ମୁଁ ଟ୍ରେଣ୍ଡ କରେଇଥିଲି, ମୋର ଜଣେ ଟ୍ରେନିଂ ପାଇଲଟ ସେଥିରେ ପ୍ରାଣ ହରେଇଥିଲେ। ତେଣୁ ମତେ ତ ପୁରା ମନେ ଅଛି, I lost one of my trainee pilot.
ମାନେ ଟ୍ରେନିଂ ପାଇଲଟ ମାନେ ସେ ଅଲରେଡ଼ି ପାଇଲଟ ହେଇସାରିଥିଲେ, କିନ୍ତୁ ତା ପୂର୍ବରୁ ମୋ ଅଣ୍ଡରରେ ଟ୍ରେନିଂ ନେଇଥିଲେ। ତେଣୁ ବଡ଼ ଦୁଃଖଦାୟକ ଥିଲା। ହେଲେ ବି ୱାର ସମୟରେ କିଛି ନା କିଛି ତ ଲୁଜ୍ କରିବାକୁ ପଡ଼ିବ। ଆମର କଣ୍ଟ୍ରି ଗେନ୍ କଲା, ସେଇଟା ହିଁ ବଡ଼ ଜିନିଷ। ଆଉ ପାକିସ୍ତାନ ଏଇଭଳିଆ ଦୁଃସାହସ ପ୍ରାୟ କରି ଚାଲିଥାଏ। ତେଣୁ ଆମକୁ ସଦାବେଳେ ପ୍ରିପେୟାର୍ଡ ହେଇକିରି ତାଙ୍କୁ ଭଲକିରି ଜବାବ ଦେବାକୁ ପଡ଼ିବ।
ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।